ଭୁବନେଶ୍ୱର ସାଲିଆସାହି ନୂଆ ରାସ୍ତାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ୟାରିକେଡ୍ ଭାଙ୍ଗି ପଶିଗଲା ରେସିଂ ବାଇକ୍। ସାଇନ୍ ବୋର୍ଡ ସହ ଗଛପତ୍ର ଭାଙ୍ଗି ପଶିଗଲେ ବାଇକ୍ ଆରୋହୀ। ଦୁର୍ଘଟଣାରେ ଗୁରୁତର ବାଇକ୍ ଆରୋହୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ମୈତ୍ରୀବିହାର ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, କେତେବେଳେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ପାଖାପାଖି ଯେତେବେଳେ ଦିନ 1:30ରୁ 2ଟା ଭିତରର ଇଏ ଘଟଣା। ଏବଂ ଯେତେବେଳେ ହଠାତ୍ ସେ ଟର୍ଣ୍ଣିଂ, ଯୋଉ ଟର୍ଣ୍ଣିଂରେ ସବୁବେଳେ ଦୁର୍ଘଟଣା ଘଟୁଛି, ସାଲିଆସାହି ଏବଂ ଇନଫୋସିଟିକୁ ଲାଗିଥିବା 200 ଫୁଟିଆ ରାସ୍ତା, ସେଇ ରାସ୍ତାରେ ପୁଣି ଥରେ ଦୁର୍ଘଟଣା ଘଟିଛି। ଦ୍ରୁତଗାମୀ ରେସିଂ ବାଇକ ଭାରସାମ୍ୟ ହରାଇଥିଲା ଏବଂ ବାରିକେଡ ଯୋଉ ବିଏମସି ର ବାରିକେଡ ଅଛି, ସେ ବାରିକେଡ ଭାଙ୍ଗିଥିଲା। ଏକାଧିକ ଗଛ ଏବଂ ସେଠାରେ ଥିବା ଗୋଟିଏ ସୂଚକ ଯୋଉ ପୋଲ ଅଛି ତାକୁ ଭାଙ୍ଗିଥିଲା। ତାପରେ ଯାଇକି ମଝିରେ ହିଁ ରହିଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ଯୁବକ ଗୁରୁତର ହୋଇଥିଲେ। ତାଙ୍କ ଗାଡି ଭାଙ୍ଗି ରୁଜି ଯାଇଛି। ଆପଣ ଦେଖିପାରୁଥିବେ ରେସିଂ ବାଇକ ସେ କେତେ ସ୍ପିଡରେ ଥିବ, ଯାହାଫଳରେ ସେ ବାରିକେଡ ଭାଙ୍ଗି ମଝିରେ ଅଛି, ଡିଭାଇଡରର ମଝିରେ ଅଛି। ଏବଂ ୟାକୁ ନେଇକି ସେ ଅଞ୍ଚଳ ଅସନ୍ତୋଷ ଦେଖାଯାଇଛି। ବାରମ୍ବାର ସେଠି ସ୍ପିଡ ବ୍ରେକର ଯୋଉ ଜାଗାରେ ରଖିବା କଥା ସେ ଜାଗାରେ ନାହିଁ, ଅନ୍ୟ ଜାଗାରେ ଅଛି। ସେଥିପାଇଁ ଏ ଘଟଣା ଘଟୁଛି। ଯୋଉମାନେ ଦ୍ରୁତ ଗତିରେ ଆସୁଛନ୍ତି ସେମାନେ ସଠିକ ସମୟରେ ତାଙ୍କ ସ୍ପିଡକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଗତି ନିୟନ୍ତ୍ରଣ ନ ହୋଇପାରିବାରୁ ଭାରସାମ୍ୟ ଡିଭାଇଡରରେ ପିଟି ହଉଛନ୍ତି। ତେବେ ୟାକୁ ନେଇକି ପୋଲିସ ବର୍ତ୍ତମାନ ବିହାର ଥାନା ଗହଳି ହୋଇଯାଇଛି। 200 ଫୁଟିଆ ରାସ୍ତା ସବୁବେଳେ ଯିବା ଆସିବାର ମୁଖ୍ୟ ରାସ୍ତା, ତେଣୁକରି ମୈତ୍ରୀ ବିହାର ଥାନା ପୋଲିସ ଆସିକି ସେଠି ଗହଳିକୁ ନିୟନ୍ତ୍ରଣ କରୁଛି ଏବଂ ଗାଡିକୁ ଜବତ ନିହାତି ଭାବେ କରାଯିବ। ଗୁରୁତରକୁ ମେଡିକାଲ ମଧ୍ୟ ପଠାଯାଇଛି, ନିକଟସ୍ଥ ମେଡିକାଲକୁ ଟ୍ରିଟମେଣ୍ଟ ପାଇଁକି। ଏବଂ ଆରମ୍ଭ ହୋଇଛି ତଦନ୍ତ, କେମିତି ହେଲା ଏବଂ ଗାଡି କି ଆଗରେ କିଏ ପଶିଥିଲା ନା ଗାଡି ହଠାତ୍ ଏମିତି ସ୍ପିଡ କଣ୍ଟ୍ରୋଲ କରିପାରିନଥିଲା, ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି ମୈତ୍ରୀ ବିହାର ଥାନା ପକ୍ଷରୁ। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ, ଯିଏ ଦୁର୍ଘଟଣା ସମ୍ପର୍କିତ ଖବରରେ ଅଧିକ ସୂଚନା ରଖୁଥିଲେ।